ଆପଣ କେବେ ଭାବିଛନ୍ତି କି ଯେଉଁ ରୋବୋଟକୁ ଆମେ ଏପର୍ଯ୍ୟନ୍ତ କେବଳ ମେସିନ୍ ଭାବେ ଦେଖୁଥିଲୁ, ସେ ଦିନେ ମଣିଷ ଭଳି ଯନ୍ତ୍ରଣା ଅନୁଭବ କରିପାରିବ, ଇମୋସନ ଡେଭଲପ୍ କରିପାରିବ? ଆଜି ଆମେ ଏହି ପ୍ରଶ୍ନର ଉତ୍ତର ଖୋଜିବା ଏହି ଭିଡିଓ ମାଧ୍ୟମରେ। ଶରୀରରେ ଆଘାତ ଲାଗିଲେ ଆମେ ତୁରନ୍ତ ପ୍ରତିକ୍ରିୟା ଦେଉ, କାରଣ ଆମ ତ୍ୱଚାରେ ଥିବା ସେନ୍ସର ମେରୁଦଣ୍ଡକୁ ସଂକେତ ଦିଏ, ଯାହା ମଣିଷକୁ ତୁରନ୍ତ ପ୍ରତିକ୍ରିୟା ଦେଇଥାଏ। ଏବେ ବୈଜ୍ଞାନିକମାନେ ସମାନ ସାମର୍ଥ୍ୟ ରୋବୋରେ ବିକଶିତ କରୁଛନ୍ତି। ରୋବୋକୁ ଉନ୍ନତ କୃତ୍ରିମ ତ୍ୱଚା ପ୍ରଦାନ କରୁଛନ୍ତି, ଯାହା ସ୍ପର୍ଶ ଓ ଯନ୍ତ୍ରଣାକୁ ଅନୁଭବ କରିପାରିବ ଏବଂ ସଙ୍ଗେ ସଙ୍ଗେ ପ୍ରତିକ୍ରିୟା ଦେବ। ବୈଜ୍ଞାନିକମାନେ ବର୍ତ୍ତମାନ ଏମିତି ଉନ୍ନତ କୃତ୍ରିମ ତ୍ୱଚା ବିକଶିତ କରୁଛନ୍ତି, ଯାହା ରୋବୋଟକୁ ସ୍ପର୍ଶ, ଚାପ ଓ ଯନ୍ତ୍ରଣା ଅନୁଭବ କରିବାର ସାମର୍ଥ୍ୟ ଦେବ। ଏବେ ଆସନ୍ତୁ ଯିବା ଫିଲ୍ମ ଦୁନିଆକୁ। ବର୍ଷ 2024ରେ ମୁକ୍ତିଲାଭ କରିଥିବା ଶାହିଦ କପୁର ଏବଂ କୃତି ସାନନଙ୍କ ଫିଲ୍ମ ତେରି ବାତୋ ମେ ଏସା ଉଲଝା ଜିଆ ଦର୍ଶକଙ୍କ ମନ ଜିଣି ନେଇଥିଲା। ଏହି ଫିଲ୍ମରେ ଜଣେ ମଣିଷ ଏବଂ ଏକ ଇଣ୍ଟେଲିଜେଣ୍ଟ ମହିଳା ରୋବୋଟ ମଧ୍ୟରେ ପ୍ରେମ କାହାଣୀ ଦେଖିବାକୁ ମିଳେ, ଯେଉଁଠି ରୋବୋଟ ମଧ୍ୟ ଫିଲିଙ୍ଗସ୍ ଡେଭଲପ୍ କରେ। ଆଶ୍ଚର୍ଯ୍ୟର କଥା ନା? ଏହି କାହାଣୀ ରିଲ୍ରେ ସୀମିତ ନ ହୋଇ ରିଅଲରେ ବି ଦେଖିବାକୁ ମିଳିଛି। ଆଜ୍ଞା ହଁ, ରାଜସ୍ଥାନର ଏକ ସଫ୍ଟୱେର ଇଞ୍ଜିନିୟର ଏକ ରୋବୋଟ ସହ ନିର୍ବନ୍ଧ କରିଛନ୍ତି, ଯାହା ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାରେ। ତେବେ ଆପଣ କଳ୍ପନା କରିପାରିବେ କି ଏହି ଫିଲ୍ମ ଷ୍ଟୋରି ଯଦି ରିଅଲ ହୋଇଯାଏ? ଆଜ୍ଞା ହଁ, ସିଟି ୟୁନିଭର୍ସିଟି ଅଫ୍ ହଂକଂର ଗବେଷକମାନେ ତିଆରି କରିଥିବା ଏହି ନ୍ୟୁରୋମର୍ଫିକ୍ ରୋବୋଟିକ୍ ଇ ସ୍କିନ୍ ମାନବ ସ୍ନାୟୁ ପ୍ରଣାଳୀ ଭଳି କାମ କରେ। ଯେପରି ଆମ ଶରୀର ଆଘାତ ପାଇଲେ ରିଆକ୍ଟ କରେ, ସେହିଭଳି ରୋବୋଟ ମଧ୍ୟ ନିଜକୁ ବିପଦରୁ ତୁରନ୍ତ ବାହାର କରିପାରିବ। ଅର୍ଥାତ୍ ଲୋକାଲ ରିଫ୍ଲେକ୍ସ ସିଷ୍ଟମ ସାହାଯ୍ୟରେ ରୋବୋ ନିଜର ମୁଖ୍ୟ କମ୍ପ୍ୟୁଟରରୁ ନିର୍ଦ୍ଦେଶ ବିନା ତୁରନ୍ତ ବିପଦରୁ ନିଜକୁ ବାହାର କରିପାରିବ। ୟୁନିଭର୍ସିଟିର ଗବେଷକଙ୍କ ଅନୁସାରେ ବର୍ତ୍ତମାନର ଅଧିକାଂଶ ରୋବୋଟିକ୍ ବୈଦ୍ୟୁତିକ ତ୍ୱଚା ସରଳ। ଏଗୁଡ଼ିକ ଚାପ ଅନୁଭବ କରିବା ଭଳି ମୌଳିକ କାମ ପ୍ରଦର୍ଶନ କରନ୍ତି। କିନ୍ତୁ ସେମାନଙ୍କର ନୂଆ ନ୍ୟୁରୋମର୍ଫିକ୍ ରୋବୋଟିକ୍ ଇ ସ୍କିନ୍ ମାନବ ନର୍ଭସ୍ ସିଷ୍ଟମ ଦ୍ୱାରା ପ୍ରେରିତ। ଏହା ତାକୁ ଅତି ହାଲୁକା ସ୍ପର୍ଶ, ଯନ୍ତ୍ରଣା ଚିହ୍ନଟ ଏବଂ କ୍ଷତକୁ ଅନୁଭବ କରିବାକୁ ଦେବ। ସରଳ ଭାଷାରେ କହିବାକୁ ଗଲେ, ଏହି ନୂଆ ରୋବୋଟିକ୍ ତ୍ୱଚାର କାର୍ଯ୍ୟ ପୂରାପୂରି ମଣିଷ ତ୍ୱଚା ଭଳି ରହିବ। ଉଭୟ ହାଲୁକା ଓ ଅଧିକ ବଳପୂର୍ବକ ସ୍ପର୍ଶକୁ ଚିହ୍ନଟ କରିବ ଓ ରୋବୋ ଏହାକୁ ଯନ୍ତ୍ରଣା ବୋଲି ବୁଝିବ। ତେବେ ପ୍ରଶ୍ନ ହେଉଛି, ଯେତେବେଳେ ରୋବୋଟ ଯନ୍ତ୍ରଣା, ସ୍ପର୍ଶ ଏବଂ ଫିଲିଙ୍ଗସ୍ ବୁଝିପାରିବ, ସେତେବେଳେ ମଣିଷ ଓ ରୋବୋଟ ମଧ୍ୟରେ ସମ୍ପର୍କ କେତେ ଦୂର ପର୍ଯ୍ୟନ୍ତ ଯାଇପାରିବ? ନିକଟ ଭବିଷ୍ୟତରେ ରିଲ୍ ଓ ରିଅଲ ଲାଇଫ୍ ଦୁଇଟି ଦୁନିଆରେ ରୋବୋଟ ଓ ମଣିଷର ସମ୍ପର୍କ ଏକ ନୂଆ ପରିଭାଷା ପାଇବ ନିଶ୍ଚିତ। Bureau report, Argus digital.